ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ଆଜି ଗୋଟେ ବହୁତ ବଢ଼ିଆ କ୍ଲାସ୍ ନେଇ ଆସିଛି ସିଟି ବି ଏଡ଼୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆମର ଟପିକ୍ ନାଁ ରହିବ କ'ଣ ନା ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା, ଯାହାକି ଏକ୍ସପେକ୍ଟେଡ଼ 2ରୁ 3 ମାର୍କ କ୍ୱେଶ୍ଚନ୍ ଆସିପାରେ। ହେଲା, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନେଇକି 2ରୁ 3 ମାର୍କ କ୍ୱେଶ୍ଚନ୍ ଆସିପାରେ। ହେଲା, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ ହୋଇଛି। ତାମାନେ ଭାରତ ବିଶେଷ କରି ରାଜ୍ୟମାନଙ୍କର ସମଷ୍ଟି ଦ୍ୱାରା ହିଁ ସୃଷ୍ଟି। ତାମାନେ 29ଟି ରାଜ୍ୟକୁ ନେଇକି ଭାରତ ସୃଷ୍ଟି ହେଉଛି। ଦେଖ, ଏଠାରେ ଦ୍ୱୈତ ସରକାର ପ୍ରଚଳିତ। ଭାରତରେ 29 ଗୋଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦ୍ୱୈତ ସରକାର କହିଲେ କ'ଣ ବୁଝାଯାଏ ନା ଆମର ଜଣେ କେନ୍ଦ୍ରରେ ରହୁଛନ୍ତି ଆଉ ଜଣେ ରାଜ୍ୟରେ ରହୁଛନ୍ତି। ତେଣୁ ଦୁଇ ପ୍ରକାର ସରକାର ଆମର ରହୁଛନ୍ତି ଏବଂ ଆମର 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦେଖ, ମନେ ରଖିବା ପାଇଁ ପଡ଼ିବ, ଭାରତର ସଂଘୀୟ ବ୍ୟବସ୍ଥାର ତେଲଙ୍ଗାନା ହେଉଛି 29ତମ ରାଜ୍ୟ ଏବଂ ସବୁଠାରୁ ଶେଷ ରାଜ୍ୟ ଯେଉଁଟା ହେଲା, ତେଣୁ ତେଲଙ୍ଗାନା। ଦେଖ, ଏବେ ତାପରେ ଆସ୍ତେ ଆସ୍ତେ ପଢ଼ିବା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛନ୍ତି। ପ୍ରତ୍ୟେକ ସରକାରଙ୍କର ତିନୋଟି ଅଂଶ ରହିଛି। ପ୍ରତ୍ୟେକ କେନ୍ଦ୍ର କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ପ୍ରଥମେ ରହିଲା କ'ଣ? କାର୍ଯ୍ୟପାଳିକା, ଗୋଟେ ରହିଲା ବ୍ୟବସ୍ଥାପିକା, ଆଉ ଗୋଟେ ରହିଲା ନ୍ୟାୟପାଳିକା। କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ନ୍ୟାୟପାଳିକା। ଦେଖ, କେନ୍ଦ୍ର ସ୍ତରରେ କାର୍ଯ୍ୟପାଳିକାଙ୍କ ମଧ୍ୟରେ କିଏ କିଏ ନା ଯଦି କାର୍ଯ୍ୟପାଳିକା କେନ୍ଦ୍ର ସ୍ତରରେ କୁହାଯିବ ନା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ, ଏ ଚାରିଟା ଜିନିଷକୁ ନେଇ ଗଠିତ। ଗୋଟେ କ'ଣ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ। ଚାଲନ୍ତୁ ଏବଂ ଦେଖ, ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମକ ମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକିକ ବା ଐକ୍ୟର ପ୍ରତୀକ। ଏବେ ଚାଲନ୍ତୁ ରାଷ୍ଟ୍ରପତି କଥା ଆରମ୍ଭ କରିବା। ଦେଖ, ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଏବଂ ସମ୍ମାନାସ୍ପଦ ପ୍ରଥମ ନାଗରିକ। ତେଣୁ ରାଷ୍ଟ୍ରର ପ୍ରଥମ ନାଗରିକ କିଏ ନା ଜଣେ ରାଷ୍ଟ୍ରପତି ହେଲା, ଏବଂ ସେ ପରୋକ୍ଷ ଭାବରେ ହିଁ କ'ଣ ହୁଅନ୍ତି? ନିର୍ବାଚିତ ହୁଅନ୍ତି। ଦେଖ, ସେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରିଥାନ୍ତି। କିଏ? ରାଷ୍ଟ୍ରପତି। ତାହେଲେ ରାଷ୍ଟ୍ରପତିଙ୍କର ଭବନ କେଉଁଠି ନା ଆମର କେଉଁଠିରେ? ଦିଲ୍ଲୀ ହେଲା। ଦେଖ, ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ କ'ଣ କରାହେଇଛି? ଦିଆଯାଇଛି। ତେଣୁ ସମ୍ବିଧାନ ଅନୁସାରେ ସବୁ କାର୍ଯ୍ୟର, ସବୁ ଯେତେ ପ୍ରକାର କାର୍ଯ୍ୟ ରହିଛି, ତାର କ୍ଷମତା କିଏ କରିପାରିବେ? ରାଷ୍ଟ୍ରପତି ନେଇପାରିବେ। କିନ୍ତୁ ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିପାରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିଏରେ? ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତି, ମୁଁ ୟା ପୂର୍ବ କ୍ଲାସ୍ରେ ପଢ଼େଇଥିଲି ପ୍ରଧାନମନ୍ତ୍ରୀ। ଦେଖ, ତେଣୁ ଇଏ ହେଲା ହେଉଛନ୍ତି ଆମର ରାଷ୍ଟ୍ରପତି, ଇଏ ହେଲା ହେଉଛନ୍ତି ଆମର କିଏ? ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ। ମଝିରେ ରହିଲେ କିଏ? ପ୍ରଧାନମନ୍ତ୍ରୀ। ଦେଖ, ପ୍ରଧାନମନ୍ତ୍ରୀ ଏକୁ ଆଉ ଏଙ୍କୁ ଏ ଦୁଇଟାକୁ ଛାଡ଼ିକି କେବେ ବି କ'ଣ କୌଣସି କାର୍ଯ୍ୟ କରିପାରିବେନି। ତାର ଉଲଟା କଥା, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆଉ ମନ୍ତ୍ରୀ ପରିଷଦଙ୍କୁ ନେଇ ଛାଡ଼ିକି ବି କୌଣସି କାର୍ଯ୍ୟ କରିପାରିବେ ନାହିଁ। ରାଷ୍ଟ୍ରପତି ହେଉଛନ୍ତି ନାମକ ମାତ୍ର କାର୍ଯ୍ୟପାଳିକା ଓ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛନ୍ତି ବାସ୍ତବରେ କାର୍ଯ୍ୟପାଳିକା। ତାମାନେ ନାମକ ମାତ୍ର, ତାମାନେ କାର୍ଯ୍ୟ କରିବେ ନାହିଁ, କିନ୍ତୁ ଆକ୍ଚୁଆଲି କାର୍ଯ୍ୟ କିଏ କରନ୍ତି ନା ପ୍ରଧାନମନ୍ତ୍ରୀ କରନ୍ତି, ଆଉ କିଏ କରନ୍ତି? ମନ୍ତ୍ରୀ ପରିଷଦ କରନ୍ତି। ଦେଖ, ରାଷ୍ଟ୍ରପତି ନିର୍ବାଚନ। ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଫାଷ୍ଟରୁ ବି ମୁଁ କହିକି ଆସିଲି। ହେଲା, ଦେଖ, ଉଭୟ ସଂସଦର ଉଭୟ ସଦନ ଓ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟର ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ। ତେଣୁ ଏମାନଙ୍କୁ ନେଇକି ପ୍ରଥମେ ଯେଉଁ ସଂସଦର ଯେଉଁ ସଦନର ଯେଉଁ ସଭ୍ୟମାନେ ରହିଲେ ଏବଂ ଆଉ କ'ଣ ନା ଲୋକସଭାରେ ଯେଉଁଗୁଡ଼ାକ ଜିତିଥିବେ ପ୍ରତ୍ୟେକ ରାଜ୍ୟର ଲୋକସଭା ଏବଂ ଯେଉଁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁଟା ଆମର ରହିଛି ବିଧାନସଭା, ତେଣୁ ସେମାନଙ୍କର ଯେଉଁ ସଭ୍ୟ ରହିଲେ କିଏ ନା ଗୋଟେ ଦିଲ୍ଲୀ ରହିଲା, ଆଉ ଗୋଟେ କିଏ ରହିଲା? ପଣ୍ଡିଚେରୀ ରହିଲା। ତେଣୁ ଏଇ ସଭ୍ୟମାନଙ୍କୁ ନେଇକି କ'ଣ ହୁଏ ନା ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟାଟା ହୁଏ ଏବଂ ଯେଉଁ ପ୍ରକାରରେ ତାଙ୍କୁ ବଛାଯାଏ ସେ ପ୍ରକ୍ରିୟାଟାକୁ କ'ଣ କୁହନ୍ତି ନା ଆନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ। ବହୁତ ଇମ୍ପୋର୍ଟାଣ୍ଟ। ଆନୁପାତିକ ପ୍ରତିନିଧିତ୍ୱ ହିସାବରେ କ'ଣ କରାଯାଏ? ତାଙ୍କୁ ବଛାଯାଏ। ତାମାନେ ଆନୁପାତିକ ମାନେ ଅନୁପାତରେ ଭୋଟିଂ ସିଷ୍ଟମଟା ଯେଉଁ ହୁଏ, ବିଶେଷ କରି ଏଇ ପ୍ରକ୍ରିୟାରେ ହୁଏ ଏବଂ ତାଙ୍କୁ ଯେଉଁ ବଛାଯାଏ ଏଇ ଆନୁପାତିକ ପ୍ରତିନିଧିତ୍ୱ ଏବଂ ଗୋପନୀୟ ପସନ୍ଦ ଭିତ୍ତି ମତଦାନ ହିଁ ହୋଇଥାଏ। ଲୁଚା ଛୁପାରେ ହିଁ ତାଙ୍କର ଯେଉଁ ମତଦାନଟା ଆମର ହେଇଥାଏ। ଦେଖ, ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ନିର୍ବାଚନର ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧିମତର ଅନୂନ୍ୟ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ।
ତେଣୁ ଯଦି ଜଣେ ରାଷ୍ଟ୍ରପତି ହେବ, ତାହେଲେ 50% ଭୋଟ ପାଇଲେ ହେବ ନାହିଁ। 50% ନୁହେଁ, 50% ସହିତ ଏକ ଅଧିକ, ତାମାନେ 51% ଭୋଟ ପାଇବା ନିହାତି ଦରକାର ହେଲା। ଦେଖ, ପ୍ରତି 5 ବର୍ଷର ଥରେ ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇପାରନ୍ତି। କାହିଁକି ଏ କଥାର ଦେବାର ମୂଳ କାରଣ ହେଉଛି, 5 ବର୍ଷ ତ ତାଙ୍କର କାର୍ଯ୍ୟକାଳ ରହିଲା, କିନ୍ତୁ ଯଦି 5 ବର୍ଷ ପୂର୍ବରୁ ରାଷ୍ଟ୍ରପତି ମରିଯାଆନ୍ତି କିମ୍ବା ପଦଚ୍ୟୁତ ହୋଇଥାନ୍ତି, ପୁନଶ୍ଚ କ'ଣ ହେବ? ନିର୍ବାଚିତ ହେବ। ଦେଖ, ରାଷ୍ଟ୍ରପତିଙ୍କର ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା, ସେ କ'ଣ କ'ଣ ହେଇଥିବେ ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ 35 ବର୍ଷ ହୋଇଥିବା ଦରକାର, ସେ ଲୋକସଭାର ସଭ୍ୟ ଭାବରେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବା ଦରକାର ଏବଂ ସେ କୌଣସି ସରକାରୀ ଅନୁଷ୍ଠାନରେ କ'ଣ ହେଉଥିବେ, ପଦବୀରେ ଅନୁଷ୍ଠିତ ହୋଇ, ଲାଭଜନକ ପଦବୀରେ ଯେମିତି ଅନୁଷ୍ଠିତ ହୋଇନଥିବେ ହେଲା, ତାହେଲେ ହେଇପାରିବ ନାହିଁ। ଇଏ ଗଲା ଆମର ତାଙ୍କର ଯୋଗ୍ୟତା। ଏବଂ ଦେଖ, ତାପରେ ଆମେ ଆସିବା ପଢ଼ିବା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ଦେଖ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କେତେ ବର୍ଷରେ? 5 ବର୍ଷ। ତେଣୁ ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେହି ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି। ତାମାନେ ଜଣେ ରାଷ୍ଟ୍ରପତି ହେଇଥିଲା, ପୁନଶ୍ଚ ଯଦି ଚାହିଁବେ ସେ କ'ଣ ହେଇପାରିବେ? ରାଷ୍ଟ୍ରପତି ବି ହେଇପାରିବେ 5 ବର୍ଷ ପରେ। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏରେ। ଆମର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ଏପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି। ତାହେଲେ ପ୍ରଥମ ରାଷ୍ଟ୍ରପତି କିଏ ହେଲେ? ରାଜେନ୍ଦ୍ର ପ୍ରସାଦ ହେଲା। ତେଣୁ ଦେଖ, ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଅବ୍ୟାହତ ନେଇପାରନ୍ତି। ତାମାନେ ରାଷ୍ଟ୍ରପତି ଯଦି ଚାହିଁବେ, ତାଙ୍କ ପଦରୁ ସେ କ'ଣ କରିପାରିବେ? ଇସ୍ତଫା ଦେଇପାରିବେ। କିନ୍ତୁ ଏଟା ଜଣାଇବା ଦରକାର କାହାକୁ ନା ଉପରାଷ୍ଟ୍ରପତିଙ୍କୁ ଜଣାଇବା ଦରକାର। ଉପରାଷ୍ଟ୍ରପତି, ଦେଖ, ରାଷ୍ଟ୍ରପତି ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯଦି ସେ ଇସ୍ତଫା ପ୍ରଦାନ କରନ୍ତି, ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ ବା ଯଦି ସେ ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ ଏବଂ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ତେଣୁ ତାଙ୍କ ପରେ ଯିଏ ରହିଲେ, ତାଙ୍କ ପୂର୍ବରୁ ଯିଏ ରହିଲେ ଉପରାଷ୍ଟ୍ରପତି, ବିଶେଷ କରି 6 ମାସ ପର୍ଯ୍ୟନ୍ତ ସେ କ'ଣ କରିପାରିବେ? କାର୍ଯ୍ୟ ତୁଲେଇ ପାରିବେ। ତାପରେ ଆଉ ଚଲେଇ ପାରିବେ ନାହିଁ। ଦେଖିବା, ତେଣୁ ଏଇ 6 ମାସ ସମୟ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ଏବଂ ସେହି ସମୟରେ ସେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦବୀରେ ବେତନ, ଭତ୍ତା ଏବଂ ସମସ୍ତ ସୁବିଧା ଉପଭୋଗ କରିପାରନ୍ତି। ତେଣୁ ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ସ୍କେଲରେ ହିଁ ତାଙ୍କୁ ଦରମା ମିଳିବ ହେଲା। ଯେତିକ ରାଷ୍ଟ୍ରପତି ପାଉଥିଲେ, ଉପରାଷ୍ଟ୍ରପତି କ'ଣ କରିବେ? ସେତିକ ପାଇବ ଏବଂ ସେତିକ ସମ୍ମାନ ବି ତାଙ୍କୁ ଦିଆଯିବ। ଦେଖ, ରାଷ୍ଟ୍ରପତିଙ୍କର ପଦଚ୍ୟୁତି ବା ମହାଭିଯୋଗ, କିପରି ପଦଚ୍ୟୁତି ହୁଅନ୍ତି? ଦେଖ, ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହେଲେ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ତାମାନେ ଯଦି ସମ୍ବିଧାନର ଯେତେ ନିୟମ ଅଛି, ଯଦି ସେ ଭାଙ୍ଗି ଦିଅନ୍ତି, ତାହେଲେ ସେ ପଦଚ୍ୟୁତ ହେବେ। ଏହା ବ୍ୟତୀତ ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଏ ନାହିଁ। ତେଣୁ ମହାଭିଯୋଗ ଏକ ଅର୍ଦ୍ଧ ନ୍ୟାୟିକ ଜଟିଳ ପ୍ରକ୍ରିୟା, ବହୁତ ଗୋଟେ ନ୍ୟାୟିକ ଜଟିଳ ପ୍ରକ୍ରିୟା। ବିଭିନ୍ନ ପ୍ରକାର ନିୟମକୁ ଅନୁଧ୍ୟାନ କରି ତାଙ୍କୁ ପଦଚ୍ୟୁତ କରାଯାଏ, ସାଧାରଣ ଭାବରେ କରାଯାଇପାରିବ ନାହିଁ। ପ୍ରଥମେ ସଂସଦରେ ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ସଦନରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ତେଣୁ ତାଙ୍କୁ କ'ଣ କରିବେ? ଆଗତ କରିବେ। ତାମାନେ ତାଙ୍କୁ 14 ଦିନ ପୂର୍ବରୁ ହିଁ ତାଙ୍କୁ କ'ଣ କରାଯିବ? ଏକ ଚତୁର୍ଥାଂଶ ସଭ୍ୟ କ'ଣ କରିବେ? ତାଙ୍କ ପୂର୍ବରୁ ଲିଖିତ ନୋଟିସ୍ ଆକାରରେ ଜଣାଇବେ ଏବଂ ସେଇଦିନ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି ଏବଂ ଏହାପରେ ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ ସଂଖ୍ୟାର ଅନନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଯଦି ଅନୁମୋଦିତ ହେଲା, ତାହେଲେ ତାହା ଅନ୍ୟ ଗୃହକୁ ଅଭିଯୋଗ ଅନୁସନ୍ଧାନ ପାଇଁ ପଠାଯାଏ ଏବଂ ଉକ୍ତ ସଦନର ମହାଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜ ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନା କରିପାରିବେ। ତାମାନେ ତାଙ୍କ ସପକ୍ଷରେ ସେ କିଛି କହିପାରିବେ। ଅନୁସନ୍ଧାନ ପରେ ଏହି ସଦନର ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା କ'ଣ ହୁଅନ୍ତି ନା ସମର୍ଥିତ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରିଥାନ୍ତି, ତାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ତାହେଲେ ଯଦି ଆମେ ଦେଖିଲେ, ଯଦି ସବୁ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଯଦି ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରିଦେବେ, ତାହେଲେ କେତେ ସଭ୍ୟ ନା ଦେଖରେ, ଏଟା ହେଉଛି ଆମର ଦୁଇ ତୃତୀୟାଂଶ ସଭ୍ୟ ଯଦି କ'ଣ କରିବେ, ପ୍ରେରିତ କରିବେ, ତାହେଲେ ସେଇଦିନ ଠାରୁ ରାଷ୍ଟ୍ରପତି କ'ଣ ହେବେ ନା ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଦେଖ, ଆଜି ପର୍ଯ୍ୟନ୍ତ ଭାରତରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଏ ନାହିଁ। ବହୁତ ବଢ଼ିଆ କଥାଟେ। ଭାରତରେ କେବେ ବି ପଦଚ୍ୟୁତ ହେଇନାହାନ୍ତି ରାଷ୍ଟ୍ରପତି ହେଲା। ଦେଖ, ତାପରେ ଆସିଲା ରାଷ୍ଟ୍ରପତିଙ୍କର ଶପଥ ପାଠ। ଦେଖ, ରାଷ୍ଟ୍ରପତିଙ୍କର ଶପଥ ପାଠ କ'ଣ କହୁଛି? ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନିବା, ମାନି ଚଳିବାକୁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ଦୃଢ଼ ସଂକଳ୍ପ କରି ଭାରତର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଥାନ୍ତି। କିଏ? ରାଷ୍ଟ୍ରପତି। ଏବଂ କ'ଣ ଶପଥ କରନ୍ତି ନା ଭାରତର ସମ୍ବିଧାନକୁ ସେ କ'ଣ କରିବେ? ମାନିବେ ବା ତାଙ୍କୁ ସମ୍ମାନ ଦେବେ। ଏଇଟା ହେଉଛି ତାଙ୍କର ମୂଳ ମନ୍ତ୍ର। ପ୍ରତ୍ୟେକ ରାଷ୍ଟ୍ରପତିଙ୍କ ଶପଥ ପାଠ ବେଳେ ଏଇଟା ହେଉଛି ତାଙ୍କର କ'ଣ? ମୂଳ ମନ୍ତ୍ର। ତାପରେ ଆସିଲା ରାଷ୍ଟ୍ରପତିଙ୍କର କ୍ଷମତା। ଦେଖ, ରାଷ୍ଟ୍ରପତିଙ୍କର କ୍ଷମତା କ'ଣ କହୁଛି। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥାଏ। ମୂଳରୁ ବି କହିକି ଆସିଛି, କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି କିଏ ନା ରାଷ୍ଟ୍ରପତି। ହେଲା, ଇଏ କେବଳ ନାମକୁ ମାତ୍ର ସରକାର ବା ନାମକୁ ମାତ୍ର କାର୍ଯ୍ୟପାଳିକା, କିନ୍ତୁ କାର୍ଯ୍ୟରତ ଅବସ୍ଥାରେ ରୁହନ୍ତି କିଏ? ମନ୍ତ୍ରୀ ପରିଷଦ ଜଣେ ଆଉ ପ୍ରଧାନମନ୍ତ୍ରୀ ଜଣେ। ହେଲା, ଦେଖ, ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି, କେବଳ ସାମ୍ବିଧାନିକ ରାଷ୍ଟ୍ରର ମୁଖ୍ୟ। ସମ୍ବିଧାନ ଅନୁସାରେ ଇଏ ହେଉଛନ୍ତି କ'ଣ? ରାଷ୍ଟ୍ରର ଜଣେ ମୁଖ୍ୟ ସଚିବ। ତେଣୁ ଦେଖ, ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ କ୍ରମେ ଜାହିର କରିଥାନ୍ତି। ମୁଁ କହିଛି, କେବଳ ଯେତିକ କ୍ଷମତା ରହିଛି କେବଳ ଦୁଇଟା ଜାଗାରେ ହିଁ ସେ ବଣ୍ଟନ କରିପାରିବେ, ଗୋଟେ ହେଉଛି ମନ୍ତ୍ରିମଣ୍ଡଳ ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ। ହେଲା, ଦେଖ, ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ରାଜ୍ୟପାଳଙ୍କ ପରି ଏର କ'ଣ ସ୍ୱେଚ୍ଛାଚାରୀ କ୍ଷମତା ନାହିଁ, କୌଣସି ଇଚ୍ଛା ଅନୁସାରେ ସେ କରିପାରିବେନି, କିନ୍ତୁ ରାଜ୍ୟପାଳଙ୍କର ଅଛି। ବହୁତ ଇମ୍ପୋର୍ଟାଣ୍ଟ କଥା ରାଜ୍ୟପାଳଙ୍କର। ୟାପରେ ଯେତେବେଳେ ଆମେ ପଢ଼ିବା, ଆମେ ଜାଣିଛନ୍ତି ଦ୍ୱୈତ ସରକାର। ଦ୍ୱୈତ ସରକାର ଆମେ ବର୍ତ୍ତମାନ ପଢ଼ୁଛନ୍ତି କାର୍ଯ୍ୟପାଳିକା, ହେଲା, ଏବଂ ଆପଣ କେଉଁଠି କେନ୍ଦ୍ରରେ ପଢ଼ୁଛନ୍ତି କାର୍ଯ୍ୟପାଳିକା। ୟାପରେ ଯେତେବେଳେ ପଢ଼ିବା ରାଜ୍ୟ କଥା, ରାଜ୍ୟରେ ପଢ଼ିବା ରାଜ୍ୟପାଳ। ଦେଖ, ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ ଏବଂ ବ୍ୟବସ୍ଥାପିକା ଦ୍ୱାରା ଆଇନ ସଫଳ ରୂପାୟନରେ ସୀମିତ ନୁହେଁ, ଏହା ଅତି ବ୍ୟାପକ। ତେଣୁ ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକାଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କ କାର୍ଯ୍ୟପାଳିକା କ୍ଷମତାରେ ଅନ୍ତର୍ଭୁକ୍ତ ରହିଛି। ଦେଖ, ରାଷ୍ଟ୍ରପତିଙ୍କର ସାମ୍ବିଧାନିକ ସ୍ୱୀକୃତି ବିଭିନ୍ନ କ୍ଷମତା ନିମ୍ନରେ କ'ଣ କରାଗଲା? ନିମ୍ନ ପ୍ରକାରରେ ଶ୍ରେଣୀଭୁକ୍ତ କରାଯାଇପାରେ। କ'ଣ କ'ଣ ନା ଦେଖ, ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରିପାରନ୍ତି ନାହିଁ। ହେଲା, ମାତ୍ର ମନ୍ତ୍ରୀ ବିଭିନ୍ନ ପ୍ରଶାସନିକ ବିଭାଗରେ ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଏବଂ ପ୍ରଶାସନିକ କାର୍ଯ୍ୟରେ ତଦାରଖ କରନ୍ତି, ଯେତିକି ଆମର ପ୍ରଶାସନିକ କାର୍ଯ୍ୟ ରହିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। କେନ୍ଦ୍ର ସରକାର ସମସ୍ତ ପ୍ରଶାସନିକ ଅଧିକାରୀ ବସ୍ତୁତ୍ୱ ରାଷ୍ଟ୍ରପତିଙ୍କ ଅଧୀନସ୍ଥ ପଦାଧିକାରୀ ଭାବରେ କାର୍ଯ୍ୟ କରିଥାନ୍ତି। ଦେଖ, ରାଷ୍ଟ୍ରରେ ବହୁ ପଦସ୍ଥ ଅଧିକାରୀ ଏବଂ ସାମ୍ବିଧାନିକ ପଦାଧିକାରୀଙ୍କର ନିଯୁକ୍ତି, ବହିଷ୍କାର ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତାର ଅନ୍ତର୍ଭୁକ୍ତ। କ'ଣ କ'ଣ ନା ଦେଖ, ରାଷ୍ଟ୍ରପତି ନିମ୍ନୋକ୍ତ ସାମ୍ବିଧାନିକ ପଦାଧିକାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। କାହାକୁ ନା ଦେଖ, ଏଇଟା ହେଉଛି ତାଙ୍କର ପ୍ରଶାସନିକ କ୍ଷେତ୍ର। ପ୍ରଧାନମନ୍ତ୍ରୀ, ଆମେ ପ୍ରଧାନମନ୍ତ୍ରୀଙ୍କ କଥା କହିବା। ତାପରେ ଦୁଇରେ ମନ୍ତ୍ରିମଣ୍ଡଳ ବା ଅନ୍ୟ ସଦସ୍ୟ ବୃନ୍ଦ, ଏଠି ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ତିନିରେ ହେଲା ମହାଧିବକ୍ତା। ଚାରିରେ ହେଲା ମୁଖ୍ୟ ଆୟ ବ୍ୟୟ ହିସାବର ରକ୍ଷକ ଏବଂ ମହାସମୀକ୍ଷକ। ତାପରେ ଆସିଲା କ'ଣ ନା ସର୍ବୋଚ୍ଚ ନ୍ୟାୟପାଳର ମୁଖ୍ୟ ନ୍ୟାୟାଧୀଶ ଏବଂ ଅନ୍ୟ ନ୍ୟାୟାଧୀଶର ବୃନ୍ଦ, ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କଥା ଆମେ କହିବା। ତାପରେ କ'ଣ ନା ରାଜ୍ୟ ଉଚ୍ଚ ନ୍ୟାୟାଳୟମାନଙ୍କର ମୁଖ୍ୟ ନ୍ୟାୟାଧୀଶ ଏବଂ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ରାଜ୍ୟପାଳ, କେନ୍ଦ୍ର ଓ ଲୋକସଭାର ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟ ବୃନ୍ଦ, ଅର୍ଥ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟ ବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଏବଂ ଅନ୍ୟ ଆୟୁକ୍ତ ଦ୍ୱୟ ଏବଂ ସରକାରୀ ଭାଷା ଆୟୋଗ ଏବଂ ଅନୁସୂଚିତ ଜାତି ଓ ଉପଜାତି।